ଭୁବନେଶ୍ୱରରୁ ପ୍ରଶ୍ନ, ଦିଲ୍ଲୀରୁ ଜବାବ। ନବୀନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟାର୍ଗେଟ। ରାଜ୍ୟ ସରକାରଙ୍କୁ ଦେବାଳିଆ, ଅପାରଗ ଏବଂ ଅବିଶ୍ୱସନୀୟ କହି ତୀବ୍ର ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ଗତକାଲି ରାଜ୍ୟ ସରକାରଙ୍କ ଚତୁର୍ଥ ପାଳିର 2 ବର୍ଷ ପୂର୍ତ୍ତିର ଉପଲବ୍ଧି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଲାବେଳେ କେନ୍ଦ୍ରକୁ କଡ଼ା ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆଜି ଏହାର ଜବାବ ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ କରିପାରୁନଥିବା ବେଳେ ରାଜ୍ୟ ସରକାର କେନ୍ଦ୍ରୀୟ ସେସ୍ ବାବଦରେ କ୍ଷତି ସହୁଥିବା କଥା କହୁଛନ୍ତି। ଏହାର ହିସାବ ଦେଇ ଧର୍ମେନ୍ଦ୍ର କହିଛନ୍ତି, ଗତବର୍ଷ ରାଜ୍ୟ ସରକାର କୃଷି ବାବଦ କେନ୍ଦ୍ରୀୟ ଅନୁଦାନର 50 ଭାଗ ଖର୍ଚ୍ଚ କରିପାରି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ନୈତିକତା ଥିଲେ ଏହାର ହିସାବ ଦିଅନ୍ତୁ ବୋଲି ଧର୍ମେନ୍ଦ୍ର ଆହ୍ୱାନ କରିଛନ୍ତି। ଏପରିକି ପରାମର୍ଶଦାତା ଯାହା ଲେଖି ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ପଢ଼ି ଦେଉଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। 16 ବର୍ଷର ଶାସନ କାଳରେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳାଙ୍କ ଉନ୍ନତି କ୍ଷେତ୍ରରେ ନବୀନ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏକ ଦିୱାଳିଆ ସରକାର, ଅବିଶ୍ୱସନୀୟ ସରକାର, ଅପାରଗ ସରକାର, ଇଏ ତାଙ୍କର ଆଜି 16 ବର୍ଷର ଉପଲବ୍ଧି। ଯୋଉ କେନ୍ଦ୍ରୀୟ ଅନୁଦାନ ଯାଉଛି, କୃଷି ବିଭାଗ କଥାକୁ ମୁଁ ଉଠେଇବା ପାଇଁ ଚାହୁଁଛି। ଗତ ବର୍ଷରେ କୃଷି ବିଭାଗକୁ ଯେତିକି ଅନୁଦାନ ଯାଇଥିଲା, 50 ଭାଗ ତାର ଖର୍ଚ୍ଚ ହେଇପାରିନି, ଖର୍ଚ୍ଚ କରିପାରୁନାହାନ୍ତି। ଯଦି କେନ୍ଦ୍ର ସରକାର ସେସ୍ ଆଦାୟ କରିକି ରୋଡ ନାଁରେ ଅଧିକା ରୋଡ ପାଇଁ ପଇସା ଦେଲା, ସିଆରଏଫ ରେ ପଇସା ଦେଲା, ଏନ୍ଏଚଆଇ କୁ ପଇସା ଦେଲା, ଷ୍ଟେଟ୍ ଏନ୍ଏଚ୍ କୁ ପଇସା ଦେଲା, ପିଡବ୍ଲ୍ୟୁ ଡିପାର୍ଟମେଣ୍ଟ ମାଧ୍ୟମରେ କାମ କରିବା ପାଇଁ, ମୁଖ୍ୟମନ୍ତ୍ରୀ ତ ନିଜେ ସେ ବିଭାଗର ମନ୍ତ୍ରୀ, ତାଙ୍କର ଯଦି ଟିକେ ନୈତିକତା ଅଛି, ସେ ତାର ହିସାବ ଦିଅନ୍ତୁ। ଓଡ଼ିଶାରେ ପାଖାପାଖି 3,02,333 ଘର ହେଇଛି 13-14, 14-15, 15-16 ଆର୍ଥିକ ବର୍ଷରେ। ଅଚାନକ ମେ ମାସରେ ସେ କେମିତି ହିସାବ ଦେଲେ, ଡିସେମ୍ବର ମାସ ପର୍ଯ୍ୟନ୍ତ 3,02,000 ହେଇଥିଲା। ତା ଭିତରେ ଇନ୍ଦିରା ଆବାସ ଥିଲା, ତା ଭିତରେ ବିଜୁ ପକ୍କା ଘର ଥିଲା, ଦିଟି ଯାକ ଯୋଜନାରେ ଏତିକି ଘର କରିଥିଲେ। ଅଚାନକ 5 ମାସ ଭିତରେ କଣ ତାଙ୍କ ପାଖରେ ଯାଦୁର ବାଡି ଆସିଗଲା, ସେ ତାକୁ 10 ଲକ୍ଷରେ ପହଞ୍ଚେଇଲେ? ତାର ହିସାବ ଦିଅନ୍ତୁ, ଜିଲ୍ଲା ୱାରି ହିସାବ ଦିଅନ୍ତୁ, ବ୍ଲକ ୱାରି ହିସାବ ଦିଅନ୍ତୁ, ଗାଁ ୱାରି ହିସାବ ଦିଅନ୍ତୁ। ସେମାନେ ବି ଦାବି କରୁଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାକୁ ଆମେ ଠିକ ସେ ବିତରଣ କରୁଛୁ। ଏପର୍ଯ୍ୟନ୍ତ ଓଡ଼ିଶାରେ ନିର୍ଭୁଲ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ତାଲିକା ବି ବନିପାରିନି। ଆଜି ବି ଆପଣ ଅନୁସନ୍ଧାନ କରି କୁହନ୍ତୁ, ଗୋଟିଏ ବି ଜିଲ୍ଲାରେ ନିର୍ଭୁଲ ଭାବେ ଜାତୀୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ତାଲିକା ବନିନି। ଗାଁକୁ ବିଜୁଳି ଲଗେଇବା, ଗରିବ ଲୋକଙ୍କ ଘରେ ବିଜୁଳି ଲଗେଇବା, ସିଏ ଯୋଉ ବିଧାନସଭାରେ ତଥ୍ୟ ଦେଇଛନ୍ତି, ସେ ତଥ୍ୟକୁ ଯଦି ମୁଁ ଉଲ୍ଲେଖ କରିବି, ତାହେଲେ ତାଙ୍କ ତଥ୍ୟରେ, ବିଧାନସଭାରେ ଦେଇଥିବା ତଥ୍ୟ ଏହା ପ୍ରମାଣିତ କରୁଛି ଯେ ସିଏ ଦାବି କରିଛନ୍ତି ଯେ ଆମେ 3 ଲକ୍ଷ ଲୋକଙ୍କ ଘରେ ବିଜୁଳି ଲଗେଇଛୁ, 3 ଲକ୍ଷ ଲୋକଙ୍କ ଘରେ ଆମେ ବିଜୁଳି ଲଗେଇଛୁ। ଏବେ ଯୋଉ ତଥ୍ୟ ସାମ୍ନାରେ ଆମ ଦେଇଥିବା, ବିଧାନସଭା ସାମ୍ନାରେ ଯୋଉ ତଥ୍ୟ ଅଛି, ତା ଭିତରେ ସେ 41% ଲୋକଙ୍କ ବିପିଏଲ ପରିବାରକୁ ଏପର୍ଯ୍ୟନ୍ତ ଲାଗିନି। 16 ବର୍ଷର ଶାସନ ପରେ ଇଏ ନମୁନା। ଜଳସେଚନକୁ ନେଇକି ସେ ଦାବି କରିଛନ୍ତି ଯେ ଆମେ ମେଗା ଲିଫ୍ଟ ଇରିଗେସନ ଏ ମାଧ୍ୟମରେ କରିଛୁ। ମୁଁ ଦିଟି ଉଦାହରଣ ଆପଣଙ୍କୁ ପ୍ରଶ୍ନ ଉଠେଇବା ପାଇଁ ଚାହୁଁଛି। ରେଙ୍ଗାଳି ଲେଫ୍ଟ କେନାଲ, ରାଇଟ୍ କେନାଲ ଆଜି ବି ଯୋଉ ତାର ଯୋଜନା 25 ବର୍ଷ ପୂର୍ବରୁ ହେଇଥିଲା, 30 ବର୍ଷ ପୂର୍ବରୁ ଯୋଉ ଯୋଜନା ହେଇଥିଲା, ନବୀନ ବାବୁଙ୍କ ଶାସନରେ ବି 16 ବର୍ଷ ଭିତରେ ପୁରା ହେଇଛି। ସେ ଅଞ୍ଚଳକୁ ଜଳସେଚନ ହଉନାହିଁ। ଏବେ ସେ ଗୋଟେ ପ୍ରଶ୍ନ ଉଠେଇଲେ ଯେ ସର୍ଭିସ ଟ୍ୟାକ୍ସ କାହିଁକି ବଢେଇ ଦିଆଗଲା, ସର୍ଭିସ ଟ୍ୟାକ୍ସରେ 0.5% କାହିଁକି ବଢେଇଲା? ନବୀନ ବାବୁ ଚାହୁଁନାହାନ୍ତି ଓଡ଼ିଶାର ଚାଷୀମାନଙ୍କୁ ଅଧିକା ବୀମା କରିକି ସୁରକ୍ଷା ଦିଆଯାଉ? ଯୋଉ ସେସ୍ ଏକାଠି ହଉଛି, ରାଜ୍ୟ ସେ ସ୍କିମ୍ରେ, ରାଜ୍ୟକୁ ଯାଉଥିବା ସ୍କିମ୍ରେ ପଇସା ମିଳୁନି। ଯଦି ରୋଡ ପାଇଁ ଆମେ ସେସ୍ ଅଲଗା ଆଦାୟ କରୁଛୁ, ଓଡ଼ିଶା ତାର ଭାଗ ପାଉନି। ଯଦି ନୈତିକତା ଅଛି ରାଜ୍ୟ ସରକାରଙ୍କ, ସେ ତାହେଲେ ତାର ହିସାବ ଦିଅନ୍ତୁ।